Good morning. ସକାଳୁ ସକାଳୁ ମୋତେ ବହୁତ ଭୋକ ଲାଗୁଥିଲା, so I ate almonds, ଚା, ବିସ୍କୁଟ୍ ଆଣ୍ଡ ମ୍ୟାଗି। ତାପରେ ପୁଣି ମୁଁ ଚା ପିଇଲି because ମୋତେ ରେଡ଼ି ହେବାର ଥିଲା। ସବୁ ରେଡ଼ି ହେଇଗଲି, applying some sunscreen all over my body. ସେପଟେ ମମି ତା ରେଡ଼ି ହେଉଥିଲା and I wore all the rings. ଦେଖ ମମି ସ୍ମାଇଲ୍, ଖିଲି ଖିଲି ହସ। ହଉ, I ପର୍ସରେ ମୁଁ ସବୁ ଏସେନ୍ସିଆଲ୍ ଜିନିଷ ରଖିଥିଲି, then comb, lipstick and sanitizer, everything, and ଭୁଲି ଯାଇଥିଲି ଇୟରବଡ଼୍ସ, ତ ରଖିଥିଲି ତାକୁ ବି। That's it. Applied some perfume to smell good. ଆଉ ଆସିଗଲୁ ଆମେ ଗାଡ଼ି ଭିତରେ। ଗାଡ଼ି ଭିତରୁ ଆମେ ଏବେ ଯାଉଛୁ ଭୁବନେଶ୍ୱର, on the way to receive our ମାଇଁ। ମାଇଁ ବି ଆସିଗଲେ, ତ ମିଶିକି ଆମେ ଗଲୁ ପୁରୀ। ଏଇଠି we had a breakfast. ମୁଁ ଖାଇଲିନି, ସେମାନେ ଖାଇଲେ ବ୍ରେକଫାଷ୍ଟ ଆଣ୍ଡ ତ ମୁଁ ତାଙ୍କର ଫଟୋ ଉଠେଇଥିଲି। So we finally reached at Puri, ଯେଉଁ ଡେଷ୍ଟିନେସନରେ ବହୁତ ଲୋକମାନେ ଫଟୋ ଫଟୋ ଉଠାନ୍ତି। ତ ଆମେ ବି କାହିଁ ଚାନ୍ସ ଛାଡ଼ିବୁ, ଆମେ ବି ଉଠେଇଦେଲୁ ଫଟୋ। ଏଇଠି ମୁଁ ଖୋଜୁଥିଲି ମୋ ଫେଭରେଟ୍ ଚିପ୍ସ, ଲେଜ୍ର ଅରେଞ୍ଜ ବାଲା, and I got it. ଏଇଠି ଥିଲା କଫି, ଜଷ୍ଟ ବହୁତ ହି ମଜେଦାର। ଆଉ ଏଠି ଫଟୋ ଉଠେଇଲୁ, ବହୁତ ସାରା ଫଟୋ, because ବିନା ଫଟୋରେ କିଛି ଚାଲିବନି। And here my new nails. ଏଇଠି ଆମେ ଗାଡ଼ି ପାର୍କ କଲୁ because parking ଲଟ୍ରେ ବହୁତ ହି ରସ୍ ଥିଲା। ମନ୍ଦିରକୁ ଆସିଗଲୁ, ଖାଇଲୁ ଅଭଡ଼ା। ଓହୋ, ଯେଉଁ ଶାନ୍ତିବାଲା ଭୋଜନ ନା, ଆଉ କେଉଁଠି ମିଳିବନି। ଆଉ ମମି ମାଇଁଙ୍କୁ ଦେଖ, କ'ଣ ସବୁ କୋଳି ଫୋଳି ତୋଳିକି ବଉଳ ବଉଳ ହେଉଥିଲେ। ଆମେ ବଉଳ ବନୁଛୁ। ଦେଖ, କେତେ ବଡ଼ ମାଙ୍କଡ଼ ଥିଲେ। And we gifted this to our car. ଏଠି ଆସିଗଲୁ ଆମ ହୋଟେଲର ବ୍ୟାକ୍ ସାଇଡ଼୍କୁ, ଯେଉଁଟାକି ବହୁତ ସୁନ୍ଦର ବନିଛି। ଏଇଟା କୋରାପୁଟ କଫିର ଆଉଟଲେଟ୍। ଏଠି ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ସେଠି ହିପ୍ ହପ୍ ବଗେରା, ଡ୍ୟାନ୍ସ, ରୋବୋଟ୍ ଡ୍ୟାନ୍ସ ବହୁତ କିଛି ହେଉଥିଲା। ସ୍ପାଇଡରମ୍ୟାନ୍ ରେଡ଼ି ହେଉଥିଲା ଓଡ଼ିଆ ପାଇଁ। ଆଉ ଏଠି ଆମେ ସବୁ ଫଟୋ ଫଟୋ ଉଠେଇଲୁ because lighting ଫାଇଟିଂ ସୁନ୍ଦର କିନା ହେଇଥିଲା ଡେକୋରେସନ୍। ସୋ କାହିଁ ଚାନ୍ସ ଛାଡ଼ିବୁ, ଫଟୋ ଉଠେଇଲୁ। ଏଇଠି ଦେଖ, ତାଙ୍କ ଥିମ୍ କ'ଣ ଥିଲା, ସିନ୍ ସରିବ ବୋଲି। କ'ଣ ଗୋଟେ ସିନ୍ ସାରିବେ। ଆଉ ତ ଦେଖ, ସବୁ କେମିତି ପଙ୍ଖା ଭଳିଆ ତଳେ ବୁଲୁଛନ୍ତି। ସରି, ଡ୍ୟାନ୍ସିଂ କହିବା କଥା ନୁହଁ, but for sake of fun, laughing ମୁଁ କହିଥିଲି। ଆଉ ଛାଡ଼, ଏଇଠି ସବୁ ତାଙ୍କ ପ୍ରୋଗ୍ରାମ୍ ଚାଲିଛି। ଏଇଠି ହ୍ୟୁଜ୍ କ୍ରାଉଡ଼୍ ପୁରା ହେଇକି ଅଛନ୍ତି ସବୁ ଦେଖିବା ପାଇଁ। ବଟ୍ ବେଶୀ ଡେରି ଆମେ ରହିଲୁନି because ଆମକୁ ବାପସ କଟକ ଆସିବାର ଥିଲା। ସୋ ଏଇଠି ଖାଇଲୁ ଆମେ ଝାଲମୁଢ଼ି and took some snaps. Here is Lulu uncle. And ଏଇଠି ଆସିଲାକୁ ଦକ୍ଷିଣକାଳୀ ଦର୍ଶନ କରିକି ଆସିଲୁ, because ମନ୍ଦିରଟା ଆସିଲାକୁ ପଡ଼େ ଦକ୍ଷିଣକାଳୀ। ତ ଦକ୍ଷିଣ ମାଆଙ୍କୁ ଜୁହାର କରିକି ଆସିଲୁ। ତାପରେ ଆମେ ଗଲୁ ବିଜୟ ଢାବାରେ, the most popular restaurant Cuttack theme.
यात्री कृपया ध्यान दें, गाड़ी संख्या 1234 पूरी हटिया तपस्विनी एक्सप्रेस प्लेटफॉर्म नंबर 4 पर आ गई है।
Then finally back to home. So fresh fresh ହେଇଯାଇଥିଲି, ବାସ୍ ଟିକେ ମୁହଁଟା ଧୋଇନଥିଲି ଭଲସେ, ତ ଧୋଇକି ଶୋଇପଡ଼ିବି ଯାଉଛି। ଆଉ ବ୍ଲଗ୍ ରଖୁଛି ଏଇଠି। Do like, share, subscribe. Bye bye.